ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଭିଡ଼ିଓକୁ ସେୟାର କରିବ ଅନ୍ୟମାନଙ୍କ ସହିତ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଚ୍ୟାନେଲ ନାଁ ହେଲା ଓଡ଼ିଆ ପାଠଶାଳା। ଆଉ ବେଲ୍ ଆଇକନ୍କୁ।
ଆଜିର ଭିଡ଼ିଓରେ ଆମେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବିଷୟରେ ଜାଣିବା। କାହାକୁ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ କହନ୍ତି, ତାର ପାର୍ଟସ କ'ଣ ଅଛି, ସେଠି କ'ଣ କରାଯାଏ, କେମିତି କାମ ହୁଏ, ସବୁ ଜିନିଷ ଜାଣିବା। ତ ପ୍ରଥମେ ଯିବା what is CPU. CPU କହିଲେ କ'ଣ? CPU ର ଫୁଲ୍ ଫର୍ମ ହେଉଛି Central Processing Unit. CPU is the most important part of computer. Computer ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି CPU. CPU also called the brain of computer. CPU କୁ କମ୍ପ୍ୟୁଟର ବ୍ରେନ୍ କୁହାଯାଏ। ଯଦି ହ୍ୟୁମାନ ମଣିଷର ବ୍ରେନ୍ ଅଛି, ସେଇଭଳି କମ୍ପ୍ୟୁଟରର ବ୍ରେନ୍ ଯୋଉଟା, ସେଇଟା ହେଉଛି CPU। କାହିଁକି ତାକୁ ବ୍ରେନ୍ ବୋଲି କୁହାଯାଏ? Because it process the input and give output like our brain. CPU କ'ଣ କରେ? ଇନପୁଟ ନିଏ, ତାକୁ ପ୍ରୋସେସ କରେ ଆଉ ଆମକୁ ଆଉଟପୁଟ ଦିଏ। ସେଥିପାଇଁ ତାହାକୁ କମ୍ପ୍ୟୁଟର ବ୍ରେନ୍ ବୋଲି କୁହାଯାଏ। ଆଉ ତା ସହିତ CPU ହେଉଛି, it is a processor. ସେ ଯେହେତୁ ଗୋଟେ ଜିନିଷକୁ ପ୍ରୋସେସ କରେ, ତାହାକୁ କୁହାଯାଏ processor. What it does, ତା ମାନେ CPU କ'ଣ କରେ? CPU has two main section in it. CPU ଭିତରେ ଦୁଇଟା ମେନ୍ ସେକ୍ସନ ଥାଏ। ସେମାନେ କ'ଣ? ପ୍ରଥମଟି ହେଉଛି arithmetic logic unit, ଯୋଉଟାକୁ ସର୍ଟରେ କୁହାଯାଏ ALU। ଦ୍ୱିତୀୟଟି ହେଉଛି କଣ୍ଟ୍ରୋଲ ୟୁନିଟ୍, ସର୍ଟରେ କୁହାଯାଏ CU। CPU can do millions of calculation in less than a second. ଗୋଟେ ବହୁତ କମ ସେକେଣ୍ଡରେ CPU ବଡ଼ ବଡ଼ କ୍ୟାଲକୁଲେସନ ଗୁଡ଼ାକୁ ବହୁତ କମ ସମୟ ଭିତରେ କରିଦେଇପାରେ, ଯୋଉଟାକି ଗୋଟେ ହ୍ୟୁମାନ ବ୍ରେନକୁ କରିବା ପାଇଁ ବହୁତ ସମୟ ଲାଗେ। Control unit controls the flow of data and instruction. ଯୋଉ ଡେଟା ଆମେ କମ୍ପ୍ୟୁଟରକୁ ଦେଇଥାଉ, ସେଇ ଡେଟାର ଫ୍ଲୋଟାକୁ କେମିତି ସେ ପ୍ରବାହ ହେଉଛି, ସେ ଡେଟା ଆଉ ତା ଇନଷ୍ଟ୍ରକ୍ସନଟା କଣ୍ଟ୍ରୋଲ ୟୁନିଟ୍ ଦ୍ୱାରା ହିଁ କଣ୍ଟ୍ରୋଲ ହେଇକି ରୁହେ। Control unit does, control unit କ'ଣ କରେ? Takes input from the input device. ସେ ଇନପୁଟ ନିଏ ଇନପୁଟ ଡିଭାଇସ ରୁ, sends it for processing, ତାକୁ ପ୍ରୋସେସ ପାଇଁ ପଠାଏ, ତା ସହିତ transfer the process data to the output device and memory. ଯୋଉ ଡେଟାଟା ପ୍ରୋସେସ ହୁଏ, ତାକୁ ସେ ଆଉଟପୁଟ ଡିଭାଇସ କୁ ପଠାଏ ଆଉ ତା ସହିତ ମେମୋରିରେ ଷ୍ଟୋର କରିକି ରଖେ। ସେଇଟା କଣ୍ଟ୍ରୋଲ ୟୁନିଟର କାମ। ALU does all calculation. ଆମେ ଯୋଉ ପ୍ରଥମେ ପଢିଲେ arithmetic logic unit, ତ ସେଇ ଯୋଉ arithmetic logic unit ରହିଲା, ସିଏ ସବୁ ପ୍ରକାର କ୍ୟାଲକୁଲେସନ କରେ। The speed of CPU measured in megahertz. CPU ର ସ୍ପିଡ ଟାକୁ megahertz ରେ ମେଜର କରାଯାଏ। ଆଚ୍ଛା, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ ରେ ଯୋଉ ଡେଟାଟା ପ୍ରୋସେସ ହୁଏ, ସେଟା ତ ଆମେ ପଢିଲେ। ତ ହୁଏ କେମିତି? ପ୍ରଥମେ କଣ ହୁଏ? ଇନପୁଟ ଡିଭାଇସ ଥ୍ରୁରେ ଇନପୁଟ ଯାଏ। ସେଇ ଇନପୁଟ ଡିଭାଇସ ଥ୍ରୁରୁ ଇନପୁଟ ଯାଇକି କଣ ହୁଏ? CPU ଭିତରକୁ ଗଲା ପରେ CPU ଭିତରେ ଆମର କଣ୍ଟ୍ରୋଲ ୟୁନିଟ ଅଛି, ଆରିଥମେଟିକ ଲଜିକ ୟୁନିଟ ଅଛି। ତ ତା ଭିତରେ ସବୁ ପ୍ରକାର କାଲକୁଲେସନ ହେଇ ସାରିଲା ପରେ ଯାଇକି ଆଉଟପୁଟ ଡିଭାଇସରେ ଆଉଟପୁଟଟା ଆମକୁ ଶୋ କରେ, ତା ସହିତ ମେମୋରି ଭିତରେ ଷ୍ଟୋର ହେଇକି ରୁହେ। ତ ଏଇଭଳିଆ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ ଭିତରେ ସବୁ କାମ ହେଇଥାଏ। ଆଉ ଟିକେ ଏକ୍ସାମ୍ପଲ ନେଇକି ବୁଝିବା। ଯୋଉଟା ଆମେ ବ୍ଲକ ସାହାଯ୍ୟରେ ବୁଝିଲେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟରେ, ସେଥିରେ ଆମେ ଫାର୍ଷ୍ଟ ବୁଝିବା ଇନପୁଟ। ଇନପୁଟ କହିଲେ ଆମେ କୋଉ ଡେଟାଟା ଆମେ କମ୍ପ୍ୟୁଟରକୁ ଦଉଛନ୍ତି। ତ ପ୍ରଥମ ଡେଟା ଆମେ ଦେଲେ ଇନପୁଟ ହିସାବରେ 8 ପ୍ଲସ୍ 8। ଆମେ 8 ଯୁକ୍ତ 8 କରିବା ପାଇଁ ଇନଷ୍ଟ୍ରକ୍ସନଟା, ଆମେ ଡେଟାଟା କମ୍ପ୍ୟୁଟରକୁ ଦେଲେ। ତ ସେଇ 8 ପ୍ଲସ୍ 8କୁ ନେଇକି CPU ଥ୍ରୁରେ, ଏ CPU ରେ ତା ପ୍ରୋସେସିଂଟା ହେଲା। ମାନେ ସେ ସେଇ ଜାଗାରେ ଏ 8 ପ୍ଲସ୍ 8କୁ ସେ ମିଶେଇଲା। ମିଶେଇ ସାରିଲା ପରେ ଥ୍ରୁ ଦ ଆଉଟପୁଟ ଡିଭାଇସ ସେ ଆମକୁ କଣ ଦେଖେଇଲା? 8 plus 8 is equal to 16। ତ ସେ ଆମକୁ ଆଉଟପୁଟ ଡିଭାଇସରେ ଆମକୁ ଦେଖେଇଲା 8 ପ୍ଲସ୍ 8, ଯୋଉ ଆମେ ଯୋଉ ଇନପୁଟଟା ଦେଇଥିଲେ, ତା ଆଉଟପୁଟଟା ହଉଛି 16। ତ ଏଇ ସବୁ ଜିନିଷଟା ହେଲା କୋଉଠି? ଏଇ ସବୁ ଜିନିଷଟା ଆମର ALU ଆଉ CU ଭିତରେ ହିଁ ହେଲା। ଆଉ ଏ ALU ଆଉ CU ଟି କୋଉଠି ଅଛନ୍ତି? ଏମାନେ ଆମର CPU ରେ ହିଁ। ଏଇ ଯୋଉ ପ୍ରୋସେସିଂ ହେଲା ଯୋଉ CPU, ସେ CPU ଭିତରେ ALU ଆଉ CU ଅଛନ୍ତି। ତ ସେମାନେ କଣ କଲେ? ସେମାନେ 8 ପ୍ଲସ୍ 8 କୁ ମିଶେଇ 16 କରିକି ଆମକୁ ଆଉଟପୁଟ ଡିଭାଇସରେ ଡିସପ୍ଲେ କରେଇଲେ।
ତ ALU ଆଉ CU ଭିତରେ କ'ଣ ରହିଲା? ଆଉଟପୁଟ୍ ଡିଭାଇସ୍ ବି ରହିଲା ଆଉ ତା ସହିତ ମେମୋରି। ତା ମାନେ ଆମେ ଆଉଟପୁଟ୍ରେ ବି ଦେଖିଲେ ତା ଆନ୍ସରଟା 16, ଆଉ ସେ 16ଟା ଯାଇକି ମେମୋରିରେ ଷ୍ଟୋର ହେଇକି ରହିଲା। ବୁଝି ହେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ର କାମ ଆଉ ସେଟା ତାହା କାହିଁକି ତାକୁ ବ୍ରେନ୍ ଅଫ୍ the computer କୁହାଯାଏ ଆଉ CPU actually କ'ଣ କାମ କରେ, ବୁଝି ହେଲା? ଯଦି କିଛି ଡାଉଟ୍ ରହିଗଲା, ମତେ କମେଣ୍ଟରେ ଜଣେଇବ। ତାହେଲେ ଦେଖା ହବା ଆଗାମୀ ଭିଡ଼ିଓରେ। ଆଉ ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇକି ଦେଖିଦେବେ, ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ଦେଇଥିବି। ତାହେଲେ ଦେଖା ହବା ଆଗାମୀ ଭିଡ଼ିଓରେ। ଅନୁମତି ଦିଅ, ଭଲରେ ରୁହ, ସୁସ୍ଥ ରୁହ, ବାଇ।